ମୁଁ ଯୋଉ ସମୟରେ ପ୍ରଭୁଙ୍କ ପାଖକୁ ଆସିନଥିଲି ଆଉ ପ୍ରଭୁଙ୍କ ପାଖରେ ଆସିଲା ପରେ ମଧ୍ୟ ମୁଁ ଗୋଟେ ଡଲ ବ୍ୟକ୍ତି ଥିଲି, ସମ୍ପୂର୍ଣ୍ଣ ଭାବେ ଡଲ। ଏବେ ଆମର ଚର୍ଚ୍ଚ ଏ ପ୍ରକାର ଅନେକ ଭାଇମାନେ ଅଛନ୍ତି, ଯେମିତିକି ସେମାନେ ଫୁଲ ଆକ୍ଟିଭ, ସେମାନଙ୍କର କଥା, ୱେ ଅଫ ଟକିଂ, ସେମାନେ ଏତେ ସ୍ମାର୍ଟ, ସେମାନେ ସାଙ୍ଗେ ସାଙ୍ଗେ ଲୋକ ସହିତ ମିଶିଯିବେ, ହସ ଗମାତ କରିଦେବେ, ସାଙ୍ଗେ ସାଙ୍ଗେ ସେମାନେ ବନ୍ଧୁ ମଧ୍ୟ ତିଆରି କରିଦେବେ। ମୁଁ ସେ ପ୍ରକାର ନଥିଲି, ମୁଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଡଲ ବ୍ୟକ୍ତି ଥିଲି। ମୁଁ ଯୋଉ ସମୟରେ ବାହାରକୁ ଯାଉଥିଲି, ଆମ ସାହିର ଲୋକମାନେ ମତେ ପଚାରୁଥିଲେ ଯେ ବାବୁ, ତୁମର କୋଉ ସାହି, ତୁମର କୋଉ ସାହିରୁ ତୁମେ ଆସିଛ? ଏଇ ପ୍ରକାର ପ୍ରଶ୍ନ ମତେ ପଚାରୁଥିଲେ। କାରଣ ମୁଁ ଲୋକଲୋଚନକୁ ଆସୁନଥିଲି, ଘରେ ରହିବା ପାଇଁ ବହୁତ ପସନ୍ଦ କରୁଥିଲି। କାହା ସହିତ ଭଲ ଭାବରେ କଥା ହେବାକୁ ମଧ୍ୟ ମତେ ଲାଜ ଲାଗୁଥିଲା, ଭୟ ଲାଗୁଥିଲା। ମୁଁ ସେଇ ପ୍ରକାର ବ୍ୟକ୍ତି। ଆଉ ସେ ପ୍ରକାର ବ୍ୟକ୍ତିରୁ ଏବେ ଆସି ମୁଁ ଏବେ ପ୍ରଭୁଙ୍କର ଦାସ ହେଇଛି, ଲୋକମାନଙ୍କୁ ମୁଁ ପ୍ରଭୁଙ୍କର ବାକ୍ୟ ମୁଁ ଶିଖାଉଛି। ଏଇଟା ପରିବର୍ତ୍ତନ କେମିତି ଆସିଲା? କୋଉ ପ୍ରକାର ଭାବରେ ପରମେଶ୍ୱର କି ପ୍ରକାର ଭାବରେ ଏ ପ୍ରକାର ପରିବର୍ତ୍ତନ କଲେ? ଏହା ପରିବର୍ତ୍ତନ କେତେବେଳେ ମୋ ଜୀବନରେ ଆସିଲା? ଯୋଉ ସମୟରେ ମୁଁ ପବିତ୍ର ଆତ୍ମାରେ ବାପ୍ତିଜିତ ହେଲି, ତାପରେ ମୋର ଜୀବନ କମ୍ପ୍ଲିଟଲି ମୋର ବଦଳିଗଲା, ମୋର ଜୀବନ ପରିବର୍ତ୍ତନ ହେଇଗଲା, ଚେଞ୍ଜ ହେଇଗଲା। ଲୋକ ସହିତ ମିଶିବା ପାଇଁ ଭଲ ଲାଗିଲା, ଲୋକମାନଙ୍କ ସହିତ କଥାବାର୍ତ୍ତା ହେବାକୁ ଭଲ ଲାଗିଲା, ଲୋକ ସମ୍ମୁଖରେ ଠିଆ ହେଇ କଥାବାର୍ତ୍ତା ହେବାକୁ ମତେ ଇଚ୍ଛା ଲାଗିଲା, ଭୟ ଲାଗିଲା ନାହିଁ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେଇ ପ୍ରକାର ଶିଷ୍ୟମାନଙ୍କର ମଧ୍ୟ ଜୀବନ କେତେବେଳେ ବଦଳିଲା? ସେମାନେ ଯୀଶୁଙ୍କ ସହିତ 3 ବର୍ଷ 6 ମାସ ରହିଲେ, ପୁନରୁତ୍ଥିତ ଯୀଶୁଙ୍କୁ ଦେଖିଲେ, ହେଲେ ମଧ୍ୟ ସେମାନଙ୍କ ଜୀବନ ବଦଳି ନଥିଲା। ସେମାନେ କେମିତି ଥିଲେ? କବାଟ ବନ୍ଦ କରି ଘର ଭିତରେ ସେମାନେ ରହୁଥିଲେ। ଆପଣ ଯଦି ପଢିପାରିବେ, ଯୋହନ 20 ଅଧ୍ୟାୟ ଲେଖା ଅଛି। ସେମାନେ ସବୁ ଜାଣିଲେ, ଯୀଶୁଖ୍ରୀଷ୍ଟଙ୍କୁ ଦେଖିଲେ, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ କଥା ସେମାନେ ଜାଣିଲେ, ହେଲେ ମଧ୍ୟ ସେମାନେ କବାଟ ବନ୍ଦ କରି ଘରେ ରହୁଥିଲେ। ମାତ୍ର ତାଙ୍କ ଜୀବନରେ କେତେବେଳେ ସେ ପରିବର୍ତ୍ତନ ଆସିଲା? କେତେବେଳେ କବାଟ ଖୋଲି ସେମାନେ ବାହାରକୁ ଆସିଲେ? ଯେଉଁ ସମୟରେ ସେମାନେ କିଛି ନୂଆ ମେସେଜ ଶୁଣିଲେ, ନୂଆ ପ୍ରଭୁଙ୍କର ଦାସଙ୍କୁ ଜାଣିଲେ, ନୂଆ ଚର୍ଚ୍ଚକୁ ଗୋଟେ ଗଲେ, ନୂଆ ଡକ୍ଟ୍ରିନ ଜାଣିଲେ, ସେତେବେଳେ ହେଇନି। କେତେବେଳେ ହେଇଛି? ଯେଉଁ ସମୟରେ ପେଣ୍ଟିକଷ୍ଟ ଦିବସରେ ସେମାନେ ପବିତ୍ର ଆତ୍ମାରେ ବାପ୍ତିଜିତ ହେଲେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ସେମାନଙ୍କ ଜୀବନ ପୁରାପୁରି ବଦଳି ଯାଇଛି, ଚେଞ୍ଜ ହେଇଛି। ଆଜି ଆପଣମାନେ ଦେଖିବେ ବିଭିନ୍ନ ପ୍ରକାର ଚର୍ଚ୍ଚ, ବିଭିନ୍ନ ପ୍ରକାର ଜୁମ୍ ମିଟିଂ, ଆଉ ଜୁମ୍ ମିଟିଂରେ ଦେଖିବେ ଆଜି ଗୋଟେ ବକ୍ତା, କାଲି ଆଉ ଗୋଟେ ବକ୍ତା, ପରଦିନ ଆଉ ଗୋଟେ ବକ୍ତା, ନୂଆ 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 ବକ୍ତା ଗୁଡିକ। ସେମାନେ ଭାବନ୍ତି ଯେ ନୂଆ ବକ୍ତା ଆସିଲେ ନୂଆ ଶିକ୍ଷା ଦେବେ, ତାପରେ ଆମର ଜୀବନ ବଦଳିଯିବ, ନୂଆ ବିଷୟ ଆମେ ଜାଣିପାରିବା। ନାଇଁ, ଜୀବନ କୋଉ ସମୟରେ ବଦଳିଯିବ? ଯେଉଁ ସମୟରେ ଜଣେ ବ୍ୟକ୍ତି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ, ପବିତ୍ର ଆତ୍ମାରେ ବାପ୍ତିଜିତ ହେବ, ସେଇ ସମୟରେ ଜୀବନ ବଦଳିଯିବ। ପ୍ରିୟମାନେ, ଏହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ବାରମ୍ବାର ଏଇ କଥା କହିବା ପାଇଁ ମୁଁ କେବେ ହେଲେ ମଧ୍ୟ ପଛଘୁଞ୍ଚା ଦେବି ନାହିଁ। କାରଣ ଯେଉଁ ବିଷୟ ମୋର ଜୀବନକୁ ବଦଳାଇଛି, ମୋର ଜୀବନକୁ ବଦଳାଇଛି, ଆପଣ ଆମ ଘରେ ପଚାରି ପାରିବେ, ଆମର ରିଲେଟିଭ ମାନଙ୍କୁ ପଚାରି ପାରିବେ ଯେ ମୁଁ କୋଉ ପ୍ରକାର ବ୍ୟକ୍ତି ଥିଲି, ମାତ୍ର ମୋର ଜୀବନରେ ପରିବର୍ତ୍ତନ କେତେବେଳେ ହେଲା? ମୁଁ ଖ୍ରୀଷ୍ଟିଆନ ହେଲା, ମୋ ଜୀବନରେ ପରିବର୍ତ୍ତନ ଆସିଲା ନାହିଁ। ମାତ୍ର ଯେଉଁ ସମୟରେ ମୁଁ ପବିତ୍ର ଆତ୍ମାରେ ବାପ୍ତିଜିତ ହେଲି, ତାପରେ ମୋ ଜୀବନ ବଦଳିଗଲା। ଆଉ ତାହା ହିଁ ମୁଁ ଆପଣମାନଙ୍କ ନିକଟରେ ପ୍ରଚାର କରିବା ପାଇଁ ଚାହେଁ, ତାହା ହିଁ ରଖିବା ପାଇଁ ଚାହେଁ। ଯାହା ମୋ ଜୀବନରେ ଘଟିଛି, ତାହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ନିହାତି ଆବଶ୍ୟକ ରହିଛି। ଆଉ ପ୍ରକୃତରେ ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯାହା ଦ୍ୱାରା କି ଆମମାନଙ୍କର ସବୁ କ୍ଷେତ୍ରରେ ପରିବର୍ତ୍ତନ ଆସିପାରିବ। ମୁଁ ଚାହେଁ ଆମମାନଙ୍କର ଚର୍ଚ୍ଚର କେବଳ ମେନ୍ ଲିଡର ମାନେ ହିଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ ତାହା ନୁହେଁ, ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀ ମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ। ଏହା ପ୍ରଭୁଙ୍କର ଇଚ୍ଛା ଅଟେ।
ପୁରାତନ ନିୟମରେ କେବଳ ରାଜା, ଯାଜକ, ଭବିଷ୍ୟତ ବକ୍ତା ମାନେ ସେମାନେ ଆତ୍ମା ପାଉଥିଲେ, ତାଙ୍କ ଉପରେ ଆତ୍ମା ଓହ୍ଲାଉଥିଲେ। ମାତ୍ର ଏହି ନୂତନ ନିୟମରେ ସବୁ ବିଶ୍ୱାସୀ ଭାଇ ଭଉଣୀ ମାନଙ୍କ ଉପରେ ପବିତ୍ର ଆତ୍ମା ଓହ୍ଲାଇବେ ଆଉ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ। ଏହା ପ୍ରଭୁଙ୍କର ଇଚ୍ଛା। ଆପଣ ଯଦି ଗୋଟେ ମେନ୍ ଲାଇନ ଚର୍ଚ୍ଚକୁ ଯିବେ, ଗୋଟେ ବିଶ୍ୱାସୀକୁ ଯଦି କହିବେ, ଭାଇ ଟିକେ ପ୍ରାର୍ଥନା କରନ୍ତୁ, ଭଉଣୀ ଟିକେ ପ୍ରାର୍ଥନା କରନ୍ତୁ, ମା ଟିକେ ପ୍ରାର୍ଥନା କରନ୍ତୁ, କଣ କହିବେ? ଆଜ୍ଞା ଆପଣ ଆଗେ ଟିକେ କରନ୍ତୁ, ଆମକୁ ଆଉ ଟିକେ କୁହନ୍ତୁ ନାହିଁ। କେତେ ଦୁଃଖ ଲାଗେ ବୁଝନ୍ତୁ ପ୍ରିୟମାନେ, କେତେ ଦୁଃଖ ଲାଗେ ଯେ ଏତେ ବର୍ଷର ଖ୍ରୀଷ୍ଟିଆନ ହେଇଥିବେ, ପଦେ ପ୍ରାର୍ଥନା ମଧ୍ୟ ସେମାନେ କରିବା ପାଇଁ ସେମାନଙ୍କର ସାହସ ନାହିଁ। ମୁଁ ମଧ୍ୟ ସେଇ ଗୋଷ୍ଠୀରୁ, ସେଇ ସମ୍ପ୍ରଦାୟରୁ ମୁଁ ଆସିଲି। ମୁଁ ଯୋଉ ସମ୍ପ୍ରଦାୟରେ ଥିଲି, ଯୋଉ ଗୋଷ୍ଠୀରେ ଥିଲି, ସେଇ ଗୋଷ୍ଠୀରେ ପବିତ୍ର ଆତ୍ମାଙ୍କ ବିଷୟରେ ପଦେ କଥା କୁହାଯାଏ, ପଦେ କଥା କୁହାଯାଏ ନାହିଁ। କେବଳ ଲାଷ୍ଟ ବେନେଡିକ୍ସନ ଦେଲା ବେଳେ ସେମାନେ ପବିତ୍ର ଆତ୍ମାଙ୍କ ବିଷୟରେ କହନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଓ ସହଭାଗିତା, ଏ ପ୍ରକାର କଥା କହନ୍ତି। ମାତ୍ର ମୁଁ ଏହି ଚର୍ଚ୍ଚରେ, ଏହି ପୁଲପିଟରେ ମୁଁ ବାରମ୍ବାର କହିବା ପାଇଁ ଚାହେଁ, ଆମକୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ଅଛି, ପବିତ୍ର ଆତ୍ମାରେ ବାପ୍ତିଜିତ ହେବାର ଅଛି। ମୁଁ ଆପଣଙ୍କୁ କେତେଟା କଥା କହିବି ଆଉ ଆଗକୁ ମୁଁ ବଢିବା ପାଇଁ ଚାହେଁ। ପ୍ରଥମ ବିଷୟ ମୋ ସହିତ ଆପଣ ଖୋଲିବେ, ମୁଁ ତିନିଟା ବିଷୟ ଆପଣମାନଙ୍କ ନିକଟରେ ରଖିବି, ତାପରେ ଆଗକୁ ବଢିବି। ପ୍ରଥମ ବିଷୟ ପବିତ୍ର ଆତ୍ମା ପାଇବା, ଏଇଟା ହଉଛି ପ୍ରଥମ ବିଷୟ। ତା ପଛେ ଆଉ ଗୋଟେ ବିଷୟ ହେଲା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା, ତାର ଆଉ ଗୋଟେ ବିଷୟ ଅଛି, ସେଟା ଆଉ ଗୋଟେ ଷ୍ଟେପ। ସେଟା ଆଉ ଗୋଟେ ଷ୍ଟେପ କଣ? ପବିତ୍ର ଆତ୍ମାଙ୍କ ଦ୍ଵାରା ଚାଳିତ ହେବା। ଏଇ ତିନିଟା ବିଷୟ ଆପଣ ଧ୍ୟାନ ରଖନ୍ତୁ। ପବିତ୍ର ଆତ୍ମା ପାଇବା, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା, ପବିତ୍ର ଆତ୍ମାରେ ଦ୍ଵାରା ଆମେ ଚାଲିବା। ଆମେ ଏ ତିନିଟା ବିଷୟକୁ ଆମେ ଧ୍ୟାନ ରଖିବା। ଆମେ ନହେଲେ କହିବେ ମୁଁ ତ ପବିତ୍ର ଆତ୍ମା ପାଇଛି। ହଁ, ପାଇଛନ୍ତି ଆପଣ, ପବିତ୍ର ଆତ୍ମା ପାଇବାକୁ ପଡିବ। ଆପଣ ରୋମୀୟ ପୁସ୍ତକ ତାହାର 8 ଅଧ୍ୟାୟର 9 ପଦ ପଢିବେ।
କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମ୍ଭମାନଙ୍କ ଠାରେ ବାସ କରନ୍ତି, ତାହାହେଲେ ତୁମ୍ଭେମାନେ ଶରୀରର ବଶରେ ନାହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ, ତେବେ ସେ ତାହାଙ୍କର ନୁହେଁ।
କ୍ଲିୟର କଥା। ଏ ଲେଖାଯାଉନାହିଁ କି ବାପ୍ତିସ୍ମ ହେଇନଥିବ, ପ୍ରଭୁ ଭୋଜ ଖାଇନଥିବ, ସେ ଖ୍ରୀଷ୍ଟଙ୍କର ନାହିଁ, ଏ ପ୍ରକାର କଥା କୁହାଯାଏ ନାହିଁ। ଯଦି ଆପଣ ଖ୍ରୀଷ୍ଟଙ୍କର ହେବାର ଅଛି, ତାହେଲେ ଆପଣଙ୍କୁ ଖ୍ରୀଷ୍ଟଙ୍କ ଆତ୍ମା ଦରକାର। ଖ୍ରୀଷ୍ଟଙ୍କର ଆତ୍ମା ବୋଲି କହିଲେ ଅଲଗା ଆତ୍ମା ନୁହେଁ, ପବିତ୍ର ଆତ୍ମା ହିଁ। ପବିତ୍ର ଆତ୍ମାକୁ ଖ୍ରୀଷ୍ଟଙ୍କର ଆତ୍ମା, ପବିତ୍ର ଆତ୍ମାକୁ ଈଶ୍ୱରଙ୍କ ଆତ୍ମା, ପବିତ୍ର ଆତ୍ମାକୁ ସତ୍ୟ ଆତ୍ମା, ଏ ପ୍ରକାର ଯାକ ବିଭିନ୍ନ ପ୍ରକାର ପବିତ୍ର ଆତ୍ମାଙ୍କର ନାମ ରହିଛି। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନାହିଁ, ତାହେଲେ ସେ ଖ୍ରୀଷ୍ଟଙ୍କର ନାହିଁ। ଆମେମାନେ ଖ୍ରୀଷ୍ଟଙ୍କର ଆତ୍ମା ପାଇଛୁ, ସେଥିପାଇଁ ଆମେ ଖ୍ରୀଷ୍ଟଙ୍କର ହେଇଛୁ, ଆମେ ଖ୍ରୀଷ୍ଟଙ୍କ ପ୍ରଭୁ ବୋଲି ଡାକୁଛୁ। ଆପଣ ଯଦି ପଢିବେ ମୋ ସହିତ ପ୍ରଥମ କରିନ୍ଥୀୟ 12 ଅଧ୍ୟାୟର 3 ପଦ ପଢିବେ।
ସେଥିପାଇଁ ମୁଁ ତୁମ୍ଭମାନଙ୍କୁ ଜଣାଉଅଛି, ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ହୋଇ କଥା କହିବା କୌଣସି ଲୋକ ଯୀଶୁ ଅଭିଶପ୍ତ ବୋଲି କୁହେ ନାହିଁ। ପୁଣି କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁ ପ୍ରଭୁ ବୋଲି କହିପାରେ ନାହିଁ।
ଆମେ ଯଦି ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ଆମେ କହୁଛୁ, ତାହେଲେ ନିଶ୍ଚୟ ଆମେ ପବିତ୍ର ଆତ୍ମା ଆମେ ପାଇଛୁ, ପବିତ୍ର ଆତ୍ମା ପାଇଛୁ। ଯଦି ଜଣେ ବ୍ୟକ୍ତି ପବିତ୍ର ଆତ୍ମା ପାଇନଥିବେ, ତାହେଲେ ସେ କେବେ ହେଲେ ମଧ୍ୟ ଯୀଶୁଙ୍କୁ ପ୍ରଭୁ ବୋଲିକିନା କହିପାରିବେ ନାହିଁ। ଯୀଶୁଙ୍କୁ ଭବିଷ୍ୟତ ବକ୍ତା କହିପାରିବେ, ଯୀଶୁଙ୍କୁ ମହାପୁରୁଷ କହିପାରିବେ, ଯିହୁଦୀ ମାନଙ୍କ ରାଜା ବୋଲି କହିପାରିବେ। ମାତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଆମେ ପ୍ରଭୁ ବୋଲି ସ୍ୱୀକାର କରିବାର ଅଛି, ତାହେଲେ ନିହାତି ଆମକୁ ପବିତ୍ର ଆତ୍ମା ପାଇବାର ଆବଶ୍ୟକ ରହିଛି। ଅନେକ ଲୋକ ପବିତ୍ର ଆତ୍ମା ମୁଁ ପାଇଗଲି, ପାଇଗଲି ରେ ପାଇଗଲି, ପବିତ୍ର ଆତ୍ମା ପାଇଗଲି, ମୁଁ ଯୀଶୁଙ୍କୁ ପ୍ରଭୁ ବୋଲି କହୁଛି, ଏଇଟା ସେମାନଙ୍କର ମନୋଭାବ ରହିଛି ଆଉ ଭଲ କଥା ରହିଛି। ମାତ୍ର ସେତିକିରେ ଆମେ ଅଟକିବାର ନାହିଁ, ଆମେ ଅଟକିବାର ନାହିଁ। ଆମକୁ ଆହୁରି ଆଗକୁ ବଢିବାର ଅଛି, ଆହୁରି ଆଗକୁ ବଢିବାର ଅଛି। ପବିତ୍ର ଆତ୍ମା ପାଇବାଟା ଭିନ୍ନ ଆଉ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାଟା ଭିନ୍ନ। ଯଦି ଆପଣ ମୋ ସହିତ ପଢିବେ ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟ, ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟ ଖୋଲିବେ, 22 ପଦ।
ସେ ଏହା କହି ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡି ସେମାନଙ୍କୁ କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର।
ଯୋଉ ଯୀଶୁଖ୍ରୀଷ୍ଟ ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡି କହୁଛନ୍ତି ପବିତ୍ର ଆତ୍ମାକୁ ଗ୍ରହଣ କର, ତାହେଲେ ଶିଷ୍ୟମାନେ ପବିତ୍ର ଆତ୍ମା ପାଇଲେ। ହେଲେ ଶିଷ୍ୟମାନେ ପବିତ୍ର ଆତ୍ମା ପାଇଲେ, ଆହୁରି କାହିଁକି ପେଣ୍ଟିକଷ୍ଟ ହଉଛି? ଆହୁରି କାହିଁକି ପବିତ୍ର ଆତ୍ମା ଓହ୍ଲେଇକିନା ଆସୁଅଛନ୍ତି? ଏଇଟା ମଧ୍ୟ ଆମେ ଜାଣିବାର ଆବଶ୍ୟକ ରହିଛି। ଏଇ ପବିତ୍ର ଆତ୍ମା ପାଇଲା ପରେ ମଧ୍ୟ ଶିଷ୍ୟମାନେ କଣ କରୁଛନ୍ତି? ଡରିକିନା ଅଛନ୍ତି, ଡରିକିନା ଅଛନ୍ତି। ଆପଣ ଯଦି ପଢିପାରିବେ ତ ପଢିବେ, ତଳ ତଳ ପଦ ଗୁଡିକ ପଢିବେ। ସେମାନେ ପୁନର୍ବାର କବାଟ ବନ୍ଦ କରି ଲୁଚି ସେମାନେ ଡରିକିନା ଭୟରେ, ଯିହୁଦୀ ମାନଙ୍କ ଭୟରେ ରହୁଛନ୍ତି। ମାତ୍ର ଏତିକିରେ ନ ରହିଲା ପରେ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି, ତୁମେ ଅପେକ୍ଷା କର, ଅପେକ୍ଷା କର, ଅଳ୍ପ ଦିନ ପରେ ତୁମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ଯାଉଛ। ପବିତ୍ର ଆତ୍ମା ପାଇବାଟା ଗୋଟେ ଅଲଗା ବିଷୟ ରହିଛି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାଟା ଗୋଟେ ଅଲଗା ବିଷୟ ରହିଛି। ସେଥିପାଇଁ ଆମକୁ ଆଗକୁ ବଢିବାର ଅଛି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ଆବଶ୍ୟକ ରହିଛି ଆମ ସମସ୍ତଙ୍କୁ। ଏହା ପ୍ରଭୁଙ୍କର ଇଚ୍ଛା ଆମ ସମସ୍ତଙ୍କ ନିମନ୍ତେ। ପଢନ୍ତୁ ମୋ ସହିତ ଆପଣମାନେ ପ୍ରେରିତ ପୁସ୍ତକ 2 ଅଧ୍ୟାୟ ତାହାର 4 ପଦ ପଢିବା।
ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ।
ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଲେଖାଯାଉଛି ସମସ୍ତେ ଯୋଉ 120 ଲୋକ ସେମାନେ ସେଇ ଉପର କୋଠରୀରେ ଥିଲେ, ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଏହା ସ୍ପଷ୍ଟ ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ କହୁଛି, ପୂର୍ଣ୍ଣ ହେଇଗଲେ। ମାତ୍ର ଯଦି ଆପଣମାନେ 4 ଅଧ୍ୟାୟକୁ ଆସିବେ, 31 ପଦ ପଢିବେ।
ସେମାନେ ପ୍ରାର୍ଥନା କଲା ଉତ୍ତାରେ ଯେଉଁ ସ୍ଥାନରେ ଏକତ୍ର ହୋଇଥିଲେ ତାହା କମ୍ପି ଉଠିଲା। ପୁଣି ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ସାହସରେ ଈଶ୍ୱରଙ୍କ ବାକ୍ୟ କହିବାକୁ ଲାଗିଲେ।
ଦେଖନ୍ତୁ, ପବିତ୍ର ଆତ୍ମାରେ ଗୋଟେ ଥର ପୂର୍ଣ୍ଣ ହେଲେ ହେବ ନାହିଁ। ଗୋଟେ ଥର ମୁଁ ଗୋଟେ ଥର ପୂର୍ଣ୍ଣ ହେଇଗଲି, ଯେମିତି ଆମର ଗୋଟେ ଡକ୍ଟ୍ରିନ ଅଛି, ଥରେ ଯଦି ଆମେ ଉଦ୍ଧାର ପାଇଯିବୁ, ଆମେ ଅନନ୍ତ କାଳ ନିମନ୍ତେ ଉଦ୍ଧାର ପାଇଯିବୁ, ତ ଆମେ ଯାହା କଲେ ମଧ୍ୟ ଆଉ ଆମେ ଆଉ ନର୍କକୁ ଯିବୁ ନାହିଁ, ଆମର ଉଦ୍ଧାରକୁ ହରେଇବୁ ନାହିଁ। ଏଇ ପ୍ରକାର ଯୋଉ ରଙ୍ଗ ଡକ୍ଟ୍ରିନ ଗୋଟେ ଅଛି, ଆଉ ସେଇ ପ୍ରକାର ରଙ୍ଗ ଡକ୍ଟ୍ରିନ ଅଛି, ତୁମେ ଥରେ ପବିତ୍ର ଆତ୍ମାରେ ବାପ୍ତିତ ହେଇଗଲେ ଯଥେଷ୍ଟ, ତୁମକୁ ଆଉ ଥରେ ପବିତ୍ର ଆତ୍ମାରେ ବାପ୍ତିତ ହେବା ଦରକାର ନାହିଁ। ମାତ୍ର ଆମେ ଦେଖୁଛୁ 2 ଅଧ୍ୟାୟର 4 ପଦରେ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ତା ପଛେ ଆମେ ଦେଖୁଛୁ 4 ଅଧ୍ୟାୟର 31 ପଦରେ ଆମେ ଦେଖୁଛୁ ସେମାନେ ପ୍ରାର୍ଥନା କରିଥିବା ସମୟରେ ସେ କୋଠରୀଟା କମ୍ପି ଉଠିଲା, ଆଉ ସମସ୍ତେ ଆଉ ଥରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହଉଛନ୍ତି। ଆମକୁ ବାରମ୍ବାର ବାରମ୍ବାର ଆମକୁ ପବିତ୍ର ଆତ୍ମାରେ ଆମକୁ ପୂର୍ଣ୍ଣ ହଉଥିବାକୁ ପଡିବ। ଏହା ପ୍ରଭୁଙ୍କର ଇଚ୍ଛା। ଆମେ ଗୋଟେ ପରେ ଗୋଟେ ଉପରକୁ ଉପରକୁ ଆମେ ବଢିବା, ଆମେ ବଢିବା ପ୍ରିୟମାନେ। ତାପରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଫିଟେଇବେ ମୋ ସହିତ ରୋମୀୟ ତାର 8 ଅଧ୍ୟାୟ 14 ପଦ।
ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ।
ଆତ୍ମା ପାଇବାଟା, ଆତ୍ମାରେ ପୂର୍ଣ୍ଣ ହେବାର ଆଉ ଗୋଟେ ଷ୍ଟେପ ରହିଛି। ଯୋଉ ଆତ୍ମାରେ ପୂର୍ଣ୍ଣ ହେଲା ପରେ ସେ ପବିତ୍ର ଆତ୍ମାକୁ ଆମେ କଣ କରିବା? ଆମେ ଆମ ଜୀବନରେ ସ୍ୱାଧୀନତା ଦେବା। ସେ ଆମକୁ କଣ କରିବେ? ଚଲେଇବେ। ସେ ତାଙ୍କର ଇଚ୍ଛା ଅନୁସାରେ ସେ ଚଲେଇବେ। ଏହା ପ୍ରଭୁ ଚାହାନ୍ତି ଯେ ଆମେ ଆତ୍ମାଙ୍କର ଦ୍ଵାରା ଆମେ ଚାଳିତ ହେବା। ପବିତ୍ର ଆତ୍ମା ଆସିଛନ୍ତି ଆମକୁ ଚଲେଇବା ପାଇଁ, ଆମକୁ ସେ ଚଲେଇବେ। ଯଦି ଆପଣ ପଢିବେ ମାଥିଉ 1:4 1 ପଦ।
ସେତେବେଳେ ଯୀଶୁ ଶୟତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ।
ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ ବାପ୍ତିଜିତ ହେଲେ। ବାପ୍ତିଜିତ ହେଲା ପରେ ପବିତ୍ର ଆତ୍ମାରେ ସେ ଆଉଥରେ ବାପ୍ତିଜିତ ହେଇଗଲେ। ପବିତ୍ର ଆତ୍ମା ବାପ୍ତିଜିତ ହେଲା ପରେ ସେ ପରୀକ୍ଷିତ ହଉଛନ୍ତି କେମିତି? କାହା ଦ୍ଵାରା? ଆତ୍ମା ତାଙ୍କୁ ଲିଡ କରି ନଉଛନ୍ତି। ଆତ୍ମାଙ୍କ ଦ୍ଵାରା ସେ ଚାଳିତ ହେଇକିନା ସେ ପ୍ରାନ୍ତରକୁ ଯାଉଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପବିତ୍ର ଆତ୍ମା ଆମକୁ ଚଲେଇବା ନିମନ୍ତେ ଆସିଛନ୍ତି।
ସେ ଜବରଦସ୍ତି କରନ୍ତି ନାହିଁ, ସେ ଜଣେ ଭଦ୍ର ଆତ୍ମା ଅଟନ୍ତି। ଆଉ ଆମେ ଯଦି କହିବୁ, ପ୍ରଭୁ, ଆମେ ଚାଲିବା ପାଇଁ ଚାହୁଁଛୁ, ତୁମେ ଆମକୁ ଚଲାଅ, ତାହେଲେ ସେ ଆମମାନଙ୍କୁ ଚଲେଇବେ, ଚଲେଇବେ ସେ ଆମମାନଙ୍କୁ। ଆପଣ ଗୋଟେ ପରେ ଗୋଟେ ଦେଖିପାରିବେ କି ପ୍ରକାର ଫିଲିପ ଶମିରୋଣରେ ଥିଲେ। ଶମିରୋଣକୁ ଛାଡ, ତୁମେ ଗୋଟେ ବ୍ୟକ୍ତି ସେଇ କାନାନୀ ନାରୀଙ୍କର ବ୍ୟବସ୍ଥାଙ୍କ ନିକଟକୁ ଯାଅ, ଆତ୍ମା ତାଙ୍କୁ ଚଲେଇକି ଆଣିଲେ, ଚଲେଇକି ଆଣିଲେ। ଏହି ପ୍ରକାର ଆମେ ଅନେକ ଘଟଣା ଗୁଡିକୁ ଆମେ ଦେଖିପାରୁଛୁ। ଏହି ପ୍ରକାର ପବିତ୍ର ଆତ୍ମା ପାଇବା, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା, ତା ପଛେ ପବିତ୍ର ଆତ୍ମାଙ୍କ ଦ୍ଵାରା ଆମେ ଚାଳିତ ହେବା। ତାପରେ କି ପ୍ରକାର ଜୀବନ ଶୈଳୀ, ସେ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପବିତ୍ର ଆତ୍ମାରେ ଯଦି ଆମେ ବାପ୍ତିଜିତ ହେବା ପାଇଁ ଚାହୁଁଛୁ, ପୂର୍ଣ୍ଣ ହେବା ପାଇଁ ଚାହୁଁଛୁ, ତାହେଲେ ଆମକୁ କୌଣସି ମନୁଷ୍ୟ ତାହା ଦେଇପାରିବେ ନାହିଁ। ଏଇ କଥା ଆମେ ସ୍ପଷ୍ଟ ଭାବରେ ଆମେ ଜାଣିବା। ଆପଣ ଏବେ ଏହି ସ୍ଥାନରେ ବସିଛନ୍ତି, ପବିତ୍ର ଆତ୍ମାରେ ବାପ୍ତିତ ହେବା ପାଇଁ ଅମକ ପ୍ରଭୁଙ୍କର ଦାସ ଗୋଟେ ଯଦି ମୋ ମୁଣ୍ଡ ଉପରେ ହାତ ରଖି ପ୍ରାର୍ଥନା କରିଥାନ୍ତେ, ତାହେଲେ ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥାନ୍ତି। ନାଇଁ, ବାଇବଲରେ ଲେଖାଯାଏ ଯେ ଯୀଶୁ ଖ୍ରୀଷ୍ଟ ସେ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବା ବ୍ୟକ୍ତି ଅଟନ୍ତି। ସେ ପବିତ୍ର ଆତ୍ମାରେ ଆମକୁ ବାପ୍ତିଜିତ ଦେବେ। ଆମେ ବାପ୍ତିଜିକ ଯୋହନଙ୍କ ବିଷୟରେ ଭଲ ଭାବରେ ଜାଣିଛୁ, ମାତ୍ର ବାପ୍ତିଜିକ ଯୀଶୁଙ୍କ ବିଷୟରେ ଆମେ ବହୁତ ଅଳ୍ପ ଜାଣିଛୁ। ବାପ୍ତିଜିକ ଯୋହନ ବିଷୟରେ ଖ୍ରୀଷ୍ଟିଆନ ସମାଜରେ ବହୁତ ଜାଣିଛନ୍ତି, ମାତ୍ର ବାପ୍ତିଜିକ ଯୀଶୁଙ୍କ ବିଷୟରେ ବହୁତ ଅଳ୍ପ ଲୋକ ଜାଣିଛନ୍ତି। ସେ ଜଳରେ ବାପ୍ତିସ୍ମ, ସେ କହିଲେ, ଆପଣ ପଢିବେ ଯେ 3 ଅଧ୍ୟାୟ, ମାଥିଉ 3 ଅଧ୍ୟାୟ 11 ପଦ।
ମୁଁ ସିନା ତୁମ୍ଭମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଉପରେ ଯେ ଆସୁଅଛନ୍ତି ସେ ମୋ ଠାରୁ ଅଧିକ ଶକ୍ତିମାନ। ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ।
ଦେବେ। ଜଳରେ ବାପ୍ତିସ୍ମ ଯିଏ ହେଲେ ଦେବ, ମାତ୍ର ପବିତ୍ର ଆତ୍ମାରେ ବାପ୍ତିସିତ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଦେଇପାରିବେ। ସେଥିପାଇଁ ଆମେ ଯେଉଁ ସ୍ଥାନରେ ଆମେ ବସିଛୁ, ସେଇ ସ୍ଥାନରୁ ହିଁ ଆମେ ବାକ୍ୟ ଶୁଣିବା ସମୟରେ ଆମେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି ଯେ ପ୍ରଭୁ, ମତେ ତୁମେ ତୁମର ସେ କଣ୍ଟାବିନ୍ଧା ହସ୍ତକୁ ମୋ ମସ୍ତକ ଉପରେ ରଖ, ମତେ ପବିତ୍ର ଆତ୍ମାରେ ବାପ୍ତିଜିତ କର। ପବିତ୍ର ଆତ୍ମାରେ ବାପ୍ତିଜିତ ହେଲେ କଣ ହେବ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୋ ସହିତ ଆପଣ ଫିଟେଇବେ ଯୋହନ ଲିଖିତ ସୁସମାଚାର 7 ଅଧ୍ୟାୟକୁ ଆସିବେ। 37 ରୁ ପଢିବା।
ଶେଷ ଦିନ, ଅର୍ଥାତ୍ ପର୍ବର ପ୍ରଧାନ ଦିନ, ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ। ଯେ ମୋ ଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ।
ହେଉଥିବ। ଦେଖନ୍ତୁ, ଶୁଣନ୍ତୁ ଟିକେ, ଯୀଶୁଖ୍ରୀଷ୍ଟ କାହାକୁ ପବିତ୍ର ଆତ୍ମାରେ ବାପ୍ତିଜିତ ଦେବେ କରିବେ? ଯେ କେହି ତୃଷିତ, ତୃଷା ଯାହା ଜୀବନରେ ଅଛି, ସମସ୍ତଙ୍କ ପାଇଁ ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ନାହିଁ। ଯୋଉମାନେ ତୃଷିତ ଅଟନ୍ତି, ଯୀଶୁ କହିଲେ ଯେ କେହି ତୃଷିତ ସେ ମୋ ନିକଟକୁ ଆସୁ। ଆଜି ଆମ ପାଖରେ କେତେ ତୃଷା ଅଛି, ତୃଷା ଅଛି, କେତେ ତୃଷା ଅଛି। ମୁଁ ତ ସବୁବେଳେ ମୁଁ ତୃଷାରେ ହିଁ ଥାଏ, ମୁଁ ତୃଷାରେ ଥାଏ। ପ୍ରଭୁ, ମୁଁ ଏତିକିରେ ମୁଁ ସନ୍ତୁଷ୍ଟ ନାହିଁ, ମତେ ଆହୁରି ଦରକାର। ସେ କହୁଛନ୍ତି ଯେ କେହି ତୃଷିତ ସେ ମୋ ନିକଟକୁ ଆସୁ। ପ୍ରଥମରେ ଜଣେ ଲିଡର, ଜଣେ ବାପା, ଜଣେ ଚର୍ଚ୍ଚର ନେତା, ସେ ନିଜେ ପ୍ରଥମେ ତୃଷିତ ହେବାର ଅଛି। ନିଜେ ସେଇ ଜଳ ପିଇଲା ପରେ ପ୍ରଭୁ କହୁଛନ୍ତି, ଏମିତି ମୁଁ ଜଳ ଦେବି, ତୁମେ ତ ତୁମ ତୃଷା ମେଣ୍ଟେଇବି, ଆଉ ତୁମ ଅନ୍ତରରୁ ଗୋଟେ ଜୀବନ୍ତ ଜଳସ୍ରୋତ ନିର୍ଗତ ହେଉଥିବ, ନିର୍ଗତ ହେଉଥିବ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆମମାନଙ୍କ ଚର୍ଚ୍ଚର ପ୍ରତ୍ୟେକ ଭାଇ ଭଉଣୀ ମାନେ ଯଦି ସେଇ ପ୍ରକାର ଭାବରେ ତୃଷା ରଖିବେ, ମତେ ସେ ତୃଷା ଅଛି, ମୋର ଲିଡିଂଟା ଟିକେ ସେ କ୍ୱାଲିଟିର ହେଇପାରୁନାହିଁ, ମୋର ସେ ପ୍ରଚାରଟା ସେ କ୍ୱାଲିଟିର ହେଇପାରୁନାହିଁ, ମୋର ସିଙ୍ଗିଂଟା ସେ କ୍ୱାଲିଟିର ହେଇପାରୁନାହିଁ, ମତେ ଆଉ ଟିକେ ତୃଷା ଅଛି, ମୁଁ ଆହୁରି ସେ ଲେଭେଲକୁ ବଢିବା ପାଇଁ ଚାହେଁ। ପ୍ରଭୁ ଚାହାନ୍ତି ଆମକୁ ସେ ସେଇ ପ୍ରକାର ତୃଷା ଆମେ ରଖିବା ଆଉ ତାଙ୍କ ନିକଟକୁ ଯିବା। ଅନେକ ଜଣ ସନ୍ତୁଷ୍ଟ ଅଛନ୍ତି। ଯଦି ମୁଁ ଏବେ ପ୍ରଚାର କରୁଥିବି, ଆପଣ କହିବେ ଆଜିର ପ୍ରଚାର ଟିକେ ଭଲ ନଥିଲା, ଯଦି ଆପଣ କହିବେ ତାହେଲେ ମତେ କେମିତି ଲାଗିବ? ଓ ଏତେ ବଢିଆ ପ୍ରଚାର କଲି, ଆଗେ ଏମିତି କେମିତି କମେଣ୍ଟସ କରୁଛନ୍ତି। ଆମେ ଏଇ ପ୍ରକାର ଆମର ତୃଷା ଥିବାର ଅଛି। ହଁ ଠିକ ଅଛି, ଏବେ ଭଲ ଲାଗିଲା ନାହିଁ, ମୁଁ ନେକ୍ସଟ ଟାଇମ ଯେତେବେଳେ କରିବି ମୋର ଆହୁରି ଅଧିକ ତୃଷାରେ ଆହୁରି ମୁଁ ଉପର ଲେଭେଲକୁ ଯିବି, ଉପର ଲେଭେଲକୁ ଯିବି। ପ୍ରଚାରରେ, ଗୀତରେ, ଲିଡିଂରେ, ସବୁ କ୍ଷେତ୍ରରେ ଆମକୁ ସେଇ ତୃଷା ରହିବାର ଆବଶ୍ୟକ ରହିଛି। ଆମେ ସନ୍ତୁଷ୍ଟ ହେଇଯାଉଛୁ ଅନେକ ସମୟରେ, ସେଥିପାଇଁ ଆମର ସେ ଲେଭେଲ ବଢୁନାହିଁ। ଆମେ କେବଳ ଆମେ ପିଉଛୁ, ଆମକୁ ଭଲ ଲାଗୁଛି, ମାତ୍ର ଆମକୁ ଖାଲି ଭଲ ଲାଗିଲେ ହେବ ନାହିଁ। ଆମ ଠାରୁ ସେଇ ଯୋଉ ଗୋଟେ ରିଭର ଅଫ ଲିଭିଂ ୱାଟର, ଯୋଉଟା କି ଜୀବନ୍ତ ଜଳସ୍ରୋତ ଆମ ଠାରୁ ମଧ୍ୟ ନିର୍ଗତ ହେଉ, ଏହା ପ୍ରଭୁ ଚାହାନ୍ତି। କେବଳ ଆମ ତୃଷା ମେଣ୍ଟି ଗଲେ ହେବ ନାହିଁ, ଆମ ଠାରୁ ସେଇ ପ୍ରକାର ଗୋଟେ ସ୍ରୋତ ଝରୁ, ଯାହା ଦ୍ୱାରା କି ଅନେକ ସେଇ ସ୍ରୋତରେ ଭାସିଯିବେ, ସେଇ ସ୍ରୋତରେ ସେମାନେ ତାଙ୍କର ମଧ୍ୟ ତୃଷା ମେଣ୍ଟି ପାରିବ। ପ୍ରାର୍ଥନା କରନ୍ତୁ, ଆମକୁ ଏଇ ପ୍ରକାର ଲିଡର ଗୁଡିକ ଦିଅନ୍ତୁ, ଯାହାଙ୍କର କଥା, ଯାହାଙ୍କର ଜୀବନ, ଯାହାଙ୍କର ଲିଡିଂ ଆମକୁ ସେଇ ପ୍ରକାର ଜୀବନ ଆଡକୁ ନେଇଯାଉଥିବ। ଏହା ଆମମାନଙ୍କୁ ଦରକାର ପ୍ରିୟ ଭାଇ ଭଉଣୀ। ଏହା ପବିତ୍ର ଆତ୍ମା କରିପାରିବେ, ସେଥି ନିମନ୍ତେ ସେ ଆସିଅଛନ୍ତି। 38 ପଦ ମୁଁ ପଢୁଛି, ତା ପଛେ ଆଗକୁ ବଢିବି। ଯେ ମୋ ଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ବୁଝନ୍ତୁ, ଲେଖାଯାଉଛି ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ। ଏଟା ବାହାର କଥା କୁହାଯାଏନି, ଧର୍ମଶାସ୍ତ୍ରରେ ଲେଖା ହେଇଥିବା କଥା କୁହାଯାଉଛି। ଆପଣ ଯଦି ମୋ ସହିତ ଫିଟେଇବେ ଯିହିଜିକଲ ପୁସ୍ତକ ତାହାର 47 କାଢିବେ, 3 ପଦରୁ ପଢିବା।
ସେହି ବ୍ୟକ୍ତି ଯେତେବେଳେ ପରିମାପକ ରଜ୍ଜୁ ଆପଣା ହସ୍ତରେ ଧରି ପୂର୍ବ ଆଡ଼େ ବାହାରିଲେ, ସେତେବେଳେ ସେ 1000 ହାତ ମାପିଲେ, ପୁଣି ମୋତେ ଜଳ ମଧ୍ୟ ଦେଇ ଗମନ କରାଇଲେ। ଜଳ ବଳାଖଣ୍ଡି ସରିକି ହେଲା।
ଦେଖନ୍ତୁ, ଏଇ ଜାଗାରେ ପବିତ୍ର ଆତ୍ମାଙ୍କ ବିଷୟ ଯୋଉ ଧର୍ମଶାସ୍ତ୍ର ଉକ୍ତି ପ୍ରମାଣ ବୋଲି କହିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିହିଜିକଲ 47 କୁ ସେ କୋଟ କରୁଛନ୍ତି। ଏଠି ଲେଖାଯାଉଛି କେତେବେଳେ ପାଦ ଯାଏ ହେଲା, ମୁଁ ଆଗରୁ ପଢଉ ନାହିଁ, ତା ପଛେ କେତେବେଳେ ଆଣ୍ଠୁ ଯାଏ ହେଲା, ତା ପଛେ ଏବେ କଣ ହଉଛି, ଗଳା ଯାଏ ହେଉଛି, ଗଳା ଯାଏ ହେଉଛି। ତା ପଛେ ପଢିବେ।
ପୁନର୍ବାର ସେ 1000 ହାତ ମାପିଲେ ଓ ମତେ ଜଳ ମଧ୍ୟ ଦେଇ ଗମନ କରାଇଲେ, ଜଳ ଆଣ୍ଠୁ ସରିକି ହେଲା। ପୁନର୍ବାର ସେ 1000 ହାତ ମାପିଲେ, ଜଳ ମଧ୍ୟ ଦେଇ ମତେ ଗମନ କରାଇଲେ, ଜଳ କଟି ସରିକି ହେଲା। ତହିଁ ଉତ୍ତାରେ ସେ 1000 ହାତ ମାପିଲେ, ସେତେବେଳେ ତାହା ଗୋଟିଏ ନଦୀ ହେଲା। ମୁଁ ତହିଁ ମଧ୍ୟ ଦେଇ ଗମନ କରି ପାରିଲି ନାହିଁ, କାରଣ ଜଳ ବଢି ଉଠିଲା। ତାହା ପହଁରିବା ଭଳି ଜଳ ପାର ହେବାକୁ ଅଗମ୍ୟ ନଦୀ ହୋଇଥିଲା। ପୁଣି ସେ ମତେ କହିଲେ, ହେ ମନୁଷ୍ୟ ସନ୍ତାନ।
ହଁ, ଏଠି ଆମେ ଦେଖୁଛୁ, ଆମେ 5 ପଦରେ କଣ ହଉଛି, ଜଳ ଏମିତି ହଉଛି ଯେ ସେ ଆଉ କଣ କରିପାରୁନାହାନ୍ତି, ତାଙ୍କର ପାଦ ଆଉ ଏ ପୃଥିବୀରେ ଲାଗୁନାହିଁ, ମାଟିରେ ଲାଗୁନାହିଁ, ସେ ପୃଥିବୀରୁ ଉପରକୁ ଉଠୁଛନ୍ତି, ସେ ଏବେ ଭାସୁଛନ୍ତି, ସେ ଏବେ ପହଁରୁଛନ୍ତି। ମୁଁ ଏହା ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ସମୟରେ ଜଣେ ବ୍ୟକ୍ତି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଯିବେ, ସେଇ ସମୟରେ ତାଙ୍କେ ଆଉ ଏଇ ଜାଗତିକ ମନା ଲୋକ ହେବେ ନାହିଁ। ଏ ପୃଥିବୀର ବିଷୟ ପାଇଁ କାଙ୍ଗାଳି, ଦରାଣ୍ଡି, ଗଣ୍ଡଗୋଳ, ଅଶାନ୍ତି କରିବେ ନାହିଁ ମୋ ପ୍ରିୟ ଭାଇ ଭଉଣୀମାନେ। ଏହା ମୁଁ କହିବା ପାଇଁ ଚାହେଁ, ପ୍ରକୃତ ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ। ଯୋଉ ସମୟରେ ସେ ପବିତ୍ର ଆତ୍ମାରେ ବାପ୍ତିତ ହଉଛନ୍ତି, ତାଙ୍କର ଏ ଏର୍ଥଲି ବିଷୟ ବା ଏଇ ଜାଗତିକ ବିଷୟ, ପୃଥିବୀର ବିଷୟ ଠାରୁ ସେ ଉଚ୍ଚକୁ ପଳେଇ ଯାଉଛନ୍ତି। ଏହା ହଉଛି ସେଇ ପବିତ୍ର ଆତ୍ମାଙ୍କର ପ୍ରକୃତ ବାପ୍ତିସ୍ମ, ଯାହାକି ଆମକୁ ଏ ଜାଗତିକ ବିଷୟ ଠାରୁ ସେ ଆମମାନଙ୍କୁ ଅଲଗା କରିଦେବେ, ଆମକୁ ଗୋଟେ ହେଭେନଲି ମାଇଣ୍ଡ ଗୋଟେ ଦେବେ, ସ୍ୱର୍ଗୀୟ ମନ ଗୋଟେ ଆମକୁ ପ୍ରଦାନ କରିବେ। ଏଇଟା ଏଇଠିରୁ ଯୀଶୁଖ୍ରୀଷ୍ଟ କୋଟ କରୁଛନ୍ତି, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତା ଅନ୍ତରରୁ ଜୀବନ୍ତ ଜଳସ୍ରୋତ ନିର୍ଗତ ହଉଥିବ। ପ୍ରିୟମାନେ, କେତେ ସୁନ୍ଦର ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ। ଜଣେ ବ୍ୟକ୍ତି ଯୋଉ ସମୟରେ ପବିତ୍ର ଆତ୍ମାରେ ବାପ୍ତିତ ହୁଅନ୍ତି, ଜାଗତିକ ବିଷୟକୁ ଛାଡିବା ପାଇଁ ତାଙ୍କୁ ଶିକ୍ଷା ଦେବା ପଡେ ନାହିଁ। ଜାଗତିକ ବିଷୟ, ପାର୍ଥିବ ବିଷୟରୁ ସେ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯାଏ। ଯାହା ପ୍ରଭୁ ଦେଇଛନ୍ତି ଖାଆନ୍ତି, ପିଅନ୍ତି, ଆନନ୍ଦ କରନ୍ତି, ଏସିରେ ଦରକାର ରୁହନ୍ତି, ବଡ ବଡ ହୋଟେଲରେ ମଧ୍ୟ ରୁହନ୍ତି, ବଡ ଗାଡିରେ ମଧ୍ୟ ବୁଲନ୍ତି, ମାତ୍ର କୌଣସି ବିଷୟ ସେମାନଙ୍କୁ ସେ ଜାଗତିକ ମନା କରିବ ନାହିଁ। ବୁଝନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଏହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କାରଣ ମୁଁ ଏ ସ୍ଥାନରେ ବସିଛି ଆପଣଙ୍କୁ ସେହି ପବିତ୍ର ଆତ୍ମାଙ୍କର ପ୍ରକୃତ ବାପ୍ତିସ୍ମ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଧର୍ମଶାସ୍ତ୍ରକୁ ଦେଖେଇ କହିବା ପାଇଁ ଚାହେଁ। ଆଉ ଏଇ ପ୍ରକାର ଜୀବନ ନିମନ୍ତେ ଗୋଟେ ତୃଷା ଦରକାର। ପ୍ରଭୁ ମତେ ଏଇ ପ୍ରକାର ତୃଷା ଦିଅ, ମୁଁ ଗୋଟେ ଆତ୍ମିକ ମନା ହେବି, ମୁଁ ଗୋଟେ ସ୍ୱର୍ଗୀୟ ମନା ବ୍ୟକ୍ତି ହେଇପାରିବି। ଜାଗତିକ ମନା ହେଇକି କେତେ ଦିନ ମୁଁ ରହିବି? ପହଁରୁଛନ୍ତି। ସେ କହିଲେ ମୁଁ ଆଉ ଜଳ ମଧ୍ୟ ଦେଇ ଗମନ କରିପାରିଲି ନାହିଁ, ମୁଁ କଣ ଲାଗେ ଏବେ ପହଁରିବାକୁ ଲାଗିଲି, ମୁଁ ପହଁରିଲା ଭଳି ଜଳ ଥିଲା। ଆଉ ପ୍ରଭୁ ଚାହାନ୍ତି ସେ ପହଁରିଲା ପରି ଜଳ ଥିଲେ ସେ ଜଳ ଆମକୁ ଭସେଇକିନା ଆମକୁ ଠିକ ଆଡକୁ ସେ କଢେଇ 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 ନେଇଯିବେ। ଏହା ପ୍ରଭୁଙ୍କର ଇଚ୍ଛା ଆମ ସମସ୍ତଙ୍କ ନିମନ୍ତେ। ଆମେ କଣ ଏବେ ମନେକର ଆମେ ବୋରିଂକୁ ଗଲୁ, ଆମେ ବୋରିଂରେ ମାରି ମାରି ବାଲ୍ଟିଟି ପାଣି କେତେ କଷ୍ଟରେ ବାହାରିବ ଆମର, ମାତ୍ର ଆମକୁ କହୁଛନ୍ତି ମୁଁ ତୁମକୁ ସେ ଜୀବନ୍ତ ଜଳ ସ୍ରୋତ ଦେବି, ତୁମକୁ ଷ୍ଟ୍ରଗଲ କରିବାକୁ ପଡିବ ନାହିଁ। ଆସନ୍ତୁ ମୁଁ ଆପଣଙ୍କୁ ବାକ୍ୟ ଗୋଟେ ଦେଖେଇବି, ମୋ ସହିତ ଆପଣମାନେ ରୋମୀୟ ତାହାର 5 ଅଧ୍ୟାୟ ଫିଟେଇବେ, 5 ପଦ ପଢିବେ।
ଆଉ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମ୍ଭମାନଙ୍କୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି।
ପରିବ୍ୟାପ୍ତ ହୋଇଅଛି। ଯୋଉ ସମୟରେ ପବିତ୍ର ଆତ୍ମା ଆମ ଭିତରକୁ ଆସନ୍ତି, ତାଙ୍କର ପ୍ରେମକୁ ଆମ ହୃଦୟରେ ପରିବ୍ୟାପ୍ତ କରିଦିଅନ୍ତି। ତୁମକୁ ପରମେଶ୍ୱରଙ୍କୁ ପ୍ରେମ କରିବାକୁ ପଡିବ, ତୁମେ ପରମେଶ୍ୱରଙ୍କ ନିମନ୍ତେ କିଛି କରିବାକୁ ପଡିବ। କିଏ ଠେଲା ପେଲା ଆମକୁ କରନ୍ତି ନାହିଁ, ଠେଲା ପେଲା କରନ୍ତି ନାହିଁ। ଆମକୁ କିଏ ଠେଲା ପେଲା କରି ଜୁମରେ ଆଣି ନାହାନ୍ତି, ଆମକୁ ଠେଲା ପେଲା କରିକିନା କିଏ ଆମମାନଙ୍କୁ ଖ୍ରୀଷ୍ଟିଆନ କରିନାହାନ୍ତି। ମାତ୍ର ପବିତ୍ର ଆତ୍ମା ଯୋଉ ସମୟରେ ଆସନ୍ତି, ସେଇ ପରମେଶ୍ୱରଙ୍କ ସେ ପ୍ରେମକୁ ଧରି ଆସନ୍ତି। ଆଉ ସେଇ ପ୍ରେମ କଣ କରେ? ଆମର ହୃଦୟକୁ ପରିବ୍ୟାପ୍ତ କରେ। ପରମେଶ୍ୱରଙ୍କ ନିମନ୍ତେ ଗୋଟିଏ ପ୍ରକୃତ ପ୍ରେମ। ବାଇବଲ ପଢିବାକୁ ପଡିବ, କହିବେ ନାହିଁ କାହାକୁ। ଚର୍ଚ୍ଚ ଯିବାକୁ ପଡିବ, କିଏ କହିବା ଦରକାର ନାହିଁ। ଉପବାସ କରିବାକୁ ପଡିବ, କିଏ କହିବାକୁ ଦରକାର ନାହିଁ। କାରଣ ସେଇ ଯୋଉ ପବିତ୍ର ଆତ୍ମା ଆସିଛନ୍ତି, ସେ ଆମଠାରେ ପରମେଶ୍ୱରଙ୍କ ପ୍ରେମକୁ ପରିବ୍ୟାପ୍ତ କରୁଛନ୍ତି। ପରମେଶ୍ୱରଙ୍କୁ ସବୁଠୁ ଅଧିକ ପ୍ରେମ କରିବା ପାଇଁ ସେ ପବିତ୍ର ଆତ୍ମା ଆମ ଅନ୍ତରରେ ପରମେଶ୍ୱରଙ୍କ ପ୍ରେମ ସେ ଆଣିଛନ୍ତି। ସେଥିପାଇଁ ଯୋଉ ସମୟରେ ବାଇବଲର ଯୋଉ ପ୍ରଥମ ଆଜ୍ଞା ରହିଛି, 10 ଆଜ୍ଞାରୁ, ଯେ ଈଶ୍ୱରଙ୍କୁ ପ୍ରେମ କରିବାଟା, ପବିତ୍ର ଆତ୍ମା ଆସିଲେ ଆମେ ପରମେଶ୍ୱରଙ୍କୁ ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ଆମେ ପ୍ରଭୁଙ୍କୁ ପ୍ରେମ କରିପାରିବା, ଆମେ କରିପାରିବା। ଏହା ପ୍ରଭୁ ଚାହାନ୍ତି ଯେ ଆମମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ଜୀବନ୍ତ ଜଳସ୍ରୋତରେ ଆମେ ଭାସିବା, ଜାଗତିକ ମାଇଣ୍ଡରୁ ବାହାରିବା, ଆହୁରି ପରମେଶ୍ୱରଙ୍କୁ ସବୁଠୁ ଅଧିକ ଆମେ ପ୍ରେମ କରିପାରିବା। ପ୍ରିୟ ଭାଇ ଭଉଣୀମାନେ, ଆମକୁ ସେ ତୃଷା ଅଛି କି ପ୍ରଭୁ ମୁଁ ଏ ଜଗତରେ ସବୁଠୁ ଅଧିକ ମୁଁ ତୁମକୁ ପ୍ରେମ କରିବା ପାଇଁ, ତୁମର ପ୍ରେମରେ ପଡିଯିବା ପାଇଁ ଚାହେଁ। ଦେଖନ୍ତୁ, ଯୋଉ ପୁଅ ଝିଅ ମାନେ ପ୍ରେମରେ ପଡିଛନ୍ତି, ମା ବାପା ଗୁଡିକ ମନା କରୁଥିବେ, ଏତେ କଥା କାହିଁକି ହଉଛୁ, ଏତେ କାହିଁକି ଗପୁଛୁ? ପ୍ରିୟମାନେ, ସେମାନଙ୍କୁ କେହି ଅଟକେଇ ରଖିପାରିବେ ନାହିଁ, ଅଟକେଇ ରଖିପାରିବେ ନାହିଁ। ରାତି ନାହିଁ, ଦିନ ନାହିଁ, ସବୁ ସମୟରେ ସେମାନେ ଲାଗିଥିବେ ସେମାନେ। ଆଉ ଯୋଉ ସମୟରେ ପବିତ୍ର ଆତ୍ମା ଆମମାନଙ୍କ ଭିତରକୁ ସେ ଆସନ୍ତି, ଆମକୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ଆମେ ହେଇଯାଉ, ତାହେଲେ ଆମେ ପରମେଶ୍ୱରଙ୍କୁ ପ୍ରେମ କରିବା ପାଇଁ କେହି କହିବେ ନାହିଁ। ଆମେ ଅଟୋମେଟିକ ପରମେଶ୍ୱରଙ୍କୁ ଆମେ ପ୍ରେମ କରିବାଟା ଆମେ ଆରମ୍ଭ କରିବୁ। ଆସନ୍ତୁ, ଗୋଟେ ବାକ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ପରମ ଗୀତ 8 ଅଧ୍ୟାୟ ଫିଟେଇବେ ମୋ ସହିତ। 6 ପଦରୁ ପଢିବେ।
ତୁମ୍ଭେ ମତେ ମୋହର ତୁଲ୍ୟ ଆପଣା ହୃଦୟରେ, ମୋହର ତୁଲ୍ୟ ଆପଣା ବାହୁରେ ଧାରଣ କର, କାରଣ ପ୍ରେମ ମୃତ୍ୟୁ ପରି ବଳବାନ, ଅନ୍ତର୍ଜ୍ୱାଳା ପାତାଳ ପରି ଦୃଢ, ତହିଁର ଶିଖା ଅଗ୍ନିଶିଖା, ଅତି ଭୟଙ୍କର ଅଗ୍ନିଶିଖା।
ବୁଝନ୍ତୁ, ପ୍ରେମ କେମିତି ମୃତ୍ୟୁ ଠାରୁ ମଧ୍ୟ ବଳବାନ। ଏଇଟା ପରମ ଗୀତର ଲେଖକ ସେ ଲେଖନ୍ତି। ତା ପଛେ ସେ ଲେଖନ୍ତି 7 ପଦ,
ଅପାର ଜଳରାଶି ପ୍ରେମକୁ ନିର୍ବାଣ କରି ନ ପାରେ, କିଅବା ବଢି ତାହା ବୁଡାଇ ନ ପାରେ।
ହଁ, ସେତିକି ରୁହନ୍ତୁ, ହଁ, ସେତିକି ରୁହନ୍ତୁ।
ଯେବେ କେହି
ବୋଲେ ପ୍ରେମ କେମିତି, ପରମେଶ୍ୱରଙ୍କ ପ୍ରତି ପ୍ରେମ କେମିତି ଆମର ଅପାର ଜଳରାଶି, ଯୋଉ ପ୍ରକାର ନିଆଁ ଆମମାନଙ୍କର ପ୍ରଭୁଙ୍କ ପ୍ରତି ଲାଗିଛି, ସେଇ ନିଆଁରେ ଅପାର ଜଳରାଶି ଆସି ପଡ଼ିଲେ ମଧ୍ୟ ତାହାକୁ ନିର୍ବାଣ କରିପାରିବ ନାହିଁ, କରିପାରିବ ନାହିଁ। ଆଜି ଅନେକ ଜଣ ବସିଛୁ ଆମେ, ବେଳେ ବେଳେ ଥଣ୍ଡା ହେଇଯାଉଛୁ, ବେଳେ ବେଳେ ଗରମ ହେଇଯାଉଛୁ, ଆମେ ଟିକେ ଉତ୍ଥାନ ପତନ ଉତ୍ଥାନ ପତନ ଆମର ରହୁଛି ଆମର। ମାତ୍ର ଏଠି ଆମେ ଦେଖୁଛୁ, ଆମ ବାଇବଲ ପଢିବା ଟିକେ କମି ଯାଇପାରେ, ପ୍ରାର୍ଥନା କରିବାଟା ଟିକେ କମି ଯାଇପାରେ, ମାତ୍ର ପରମେଶ୍ୱରଙ୍କ ପ୍ରତି ପ୍ରେମ କମିବ ନାହିଁ କି ପ୍ରେମ ନିର୍ବାଣ ମଧ୍ୟ ହେବ ନାହିଁ। କାରଣ ସେଇ ପବିତ୍ର ଆତ୍ମା ସେଇ ପ୍ରେମ ଧରି ଆମ ହୃଦୟକୁ ଆସିଛନ୍ତି। ଆଉ ସେଇ ପ୍ରେମ କେମିତି? ଅପାର ଜଳରାଶି। ବୁଝନ୍ତୁ କେତେ ସମସ୍ୟା। ସେଥିପାଇଁ ପାଉଲ କହୁଛନ୍ତି ଯେ ଖ୍ରୀଷ୍ଟଙ୍କ ପ୍ରେମ ବିଷୟରେ କିଏ ଆମକୁ ଅଲଗା କରିପାରିବ? ତା ତଳ ତଳକୁ ଯଦି ଆପଣ ପଢିବେ, ରୋମୀୟ 5 ଅଧ୍ୟାୟର 5 ପଦରୁ ମୁଁ ପଢୁଥିଲି, ମାତ୍ର ରୋମୀୟ 8 ଅଧ୍ୟାୟ ପଢିବେ, ସେ ଲେଖା ଅଛି ସେଠି। ବୋଲେ ଏହି ପ୍ରକାର ପବିତ୍ର ଆତ୍ମା ଏଇଟା ନିଜେ ଆମେ ପ୍ରଡକ୍ଟ କରିପାରିବୁ ନାହିଁ। ଆମେ ନିଜେ ଆମେ ମୁଁ ଉପବାସ କଲେ ଅଧିକ ପ୍ରେମ କରିବି, ବାଇବଲ ପଢିଲେ ନାହିଁ। ପବିତ୍ର ଆତ୍ମାରେ ଆମକୁ ପୂର୍ଣ୍ଣ ହେବାର ଅଛି, ପବିତ୍ର ଆତ୍ମାଙ୍କ ଦ୍ଵାରା ଚାଳିତ ହେବାର ଅଛି। ପବିତ୍ର ଆତ୍ମା ଯୋଉ ସମୟରେ ଆମ ଅନ୍ତରକୁ ଆସନ୍ତି, ସେ ପରମେଶ୍ୱରଙ୍କ ପ୍ରେମ ଧରି ଆସନ୍ତି। ସେ ସ୍ୱର୍ଗର ସେ ଆଗାପେ ପ୍ରେମକୁ ସେ ଧରି ଆସି ଆମ ହୃଦୟରେ ପରିବ୍ୟାପ୍ତ କରନ୍ତି। ସେଇ ସମୟରେ ଆମେ ପରମେଶ୍ୱରଙ୍କୁ କେତେ ଅଧିକ ଆମେ ପ୍ରେମ କରିବୁ। ବସିଲେ ପ୍ରଭୁ, ଉଠିଲେ ପ୍ରଭୁ, ଆମର ଗୀତରେ ପ୍ରଭୁ, ଆମମାନଙ୍କ ହସରେ ପ୍ରଭୁ। ପବିତ୍ର ଆତ୍ମାରେ ପ୍ରକୃତ ବାପ୍ତିସ୍ମ କଥା ମୁଁ ଆପଣମାନଙ୍କୁ କହୁଅଛି। ପବିତ୍ର ଆତ୍ମାଙ୍କର ଜେନୁଇନ ବାପ୍ତିସ୍ମ। ଏ ବାପ୍ତିସ୍ମ ନିମନ୍ତେ ଆମକୁ ତୃଷା ରହିବାର ଅଛି। ପବିତ୍ର ଆତ୍ମାରେ ମୁଁ ପୂର୍ଣ୍ଣ ହେଇଛି, ପବିତ୍ର ଆତ୍ମା ବାପ୍ତିସ୍ମ ହେଇଛି, ମାତ୍ର ପ୍ରଭୁଙ୍କ ପ୍ରତି ଆମ ପ୍ରେମ ଗୁଡିକ ଆମେ ଦେଖିପାରୁନଥିବୁ, କମ୍ପ୍ରମାଇଜ ଲାଇଫ ଗୁଡିକ ବିତାଉଥିବେ। ଧନର ପ୍ରେମ ଥିବ, ଶାରୀରିକ ଅଭିଳାଷର ପ୍ରେମ ଥିବ। ପ୍ରିୟମାନେ, ଏଇଟା ଯାକ ପବିତ୍ର ଆତ୍ମାରେ ଯେ ଯେଡ଼େ ବଡ ବକ୍ତା ହୁଅନ୍ତୁ, ଯେତେ ତାଙ୍କର ଯଦି ଆଶ୍ଚର୍ଯ୍ୟ କର୍ମ ହଉ, ସେ ପ୍ରଭୁଙ୍କୁ ଯଦି ଏଇ ପ୍ରକାର ପ୍ରେମ କରୁନାହାନ୍ତି, ତାହେଲେ ସେ ପବିତ୍ର ଆତ୍ମା ବାପ୍ତିତ ହେବା ବ୍ୟକ୍ତି ନାହାନ୍ତି। ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ବ୍ୟକ୍ତି ସେ ନାହାନ୍ତି। ସେ ପବିତ୍ର ଆତ୍ମା ଯେତେବେଳେ ଆସନ୍ତି, ପ୍ରଥମ ବିଷୟ ସେ କରନ୍ତି, ପରମେଶ୍ୱରଙ୍କ ପ୍ରେମକୁ ଆମ ହୃଦୟରେ ପରିବ୍ୟାପ୍ତ କରିଦିଅନ୍ତି। ଆମେ ଯୋଉଠି ଥାଉ ନା କାହିଁକି, ଆମେ ଖୋଜିବୁ, ଆମେ ପ୍ରଭୁଙ୍କୁ ଖୋଜିବୁ। ଆମେ ପ୍ରଭୁ ତୁମ ଉପସ୍ଥିତି ଦରକାର, ତୁମ ସାନ୍ନିଧ୍ୟ ଦରକାର, ତୁମକୁ ଆକା ଦରକାର, ତୁମକୁ ଆକା ଦରକାର।
ସେଥିପାଇଁ ଗୀତ ସଂହିତା 73:25 ଲେଖା ହଉଛି ଯେ ସ୍ୱର୍ଗରେ ତୁମ ଛଡା ଆଉ ମୋର କିଏ ଅଛି, ଆଉ ଏ ପୃଥିବୀରେ ତୁମ ଛଡା ମୁଁ କାହାକୁ ବାଞ୍ଛା କରୁଛି? ମତେ କିଛି ଦରକାର ନାହିଁ, ତୁମକୁ ଏକା ଦରକାର, ତୁମେ ହିଁ ମତେ ଦରକାର। ମାତ୍ର ଆଜିର ଦୁନିଆରେ ପ୍ରଭୁ ଦରକାର ନାହିଁ, ପ୍ରଭୁଙ୍କର ଆଶୀର୍ବାଦ ଗୁଡିକ ଲୋକମାନଙ୍କୁ ଦରକାର। କୋଉ ପବିତ୍ର ଆତ୍ମା ପାଇଛନ୍ତି ଲୋକମାନେ? ଯଦି ପ୍ରକୃତର ପବିତ୍ର ଆତ୍ମାର ବାପ୍ତିସ୍ମ ନେଇଛନ୍ତି, ତାହେଲେ ପ୍ରଭୁଙ୍କୁ ପାଗଳ ପରି ପ୍ରେମ କରିବେ, ପ୍ରଭୁଙ୍କୁ ପାଗଳ ପରି ପ୍ରେମ କରିବେ। ବର୍ଷା ହଉ, ଥଣ୍ଡା ହଉ, କାକର ହଉ, ଯାଏ ଆସେ ନାହିଁ। କାରଣ ଅପାର ଜଳରାଶି ପ୍ରେମକୁ କଣ କରିପାରେ ନାହିଁ? ନିର୍ବାଣ କରି ନପାରେ, କିମ୍ବା ବଢି ତାହାକୁ ବୁଡେଇ ନପାରେ। Praise the Lord. କି ପ୍ରକାର ପ୍ରେମ ସେଟା! ଆଉ ଏହି ପ୍ରେମ ପାଇଁ ସେଥିପାଇଁ କହିଲେ, ଯଦି କେହି ତୃଷିତ, ପ୍ରଭୁ ମୁଁ ତୃଷିତ, ପ୍ରଭୁ ମୁଁ ତୃଷିତ, ମତେ ପ୍ରାର୍ଥନା କରିବା ପାଇଁ ବିଜାର ଲାଗୁଛି। କାହିଁକି ବିଜାର ଲାଗୁଛି? ପ୍ରାର୍ଥନା କରିବାଟା ବୋଲି କହିଲେ ତୁମର ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ହେବା। ଯାହାକୁ ଆମେ ପ୍ରେମ କରିବୁ ତା ସହିତ କେତେ ଆମେ କଥାବାର୍ତ୍ତା ହେବୁ, ତାଙ୍କର ସେ ପ୍ରେମ ପତ୍ର ବାଇବଲକୁ ଆମେ କେତେ ଅଧିକ ପଢିବୁ। ପ୍ରିୟମାନେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ଆବଶ୍ୟକ ରହିଛି। ପ୍ରତିଦିନ ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ନିହାତି ଆବଶ୍ୟକ ରହିଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ପ୍ରକାର କି ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବୁ, ପବିତ୍ର ଆତ୍ମାରେ ବାପ୍ତିଜିତ ହେବୁ ଆଉ ଆଗକୁ ବଢିବୁ। ମୁଁ ଆପଣଙ୍କୁ ଗୋଟେ ଦିଟା ବାକ୍ୟ ପଢି ମୁଁ ସମାପ୍ତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ପ୍ରେରିତ ପୁସ୍ତକ 7 ଅଧ୍ୟାୟ କାଢିବେ। ପ୍ରେରିତ ପୁସ୍ତକ 7 ଅଧ୍ୟାୟ 55 ପଦ।
କିନ୍ତୁ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସ୍ୱର୍ଗ ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁଲେ, ଆଉ ଈଶ୍ୱରଙ୍କ ମହିମା ଓ ଯୀଶୁଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିବା ଦେଖିଲେ।
ତାଙ୍କୁ ଚାରିଆଡେ ଲୋକ ଘେରିଛନ୍ତି, ସ୍ତିଫାନକୁ ପଥର ପକେଇକିନା ମାରୁଛନ୍ତି। ଅଳ୍ପ ସମୟ ପରେ ସେ ମରିଯିବେ। ମାତ୍ର ଲେଖାଗଲା ଯୋଉ ସମୟରେ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଯାଇଛନ୍ତି, ସେ ଲେଖାଯାଉଛି ସେ ସ୍ୱର୍ଗ ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁଲେ। ଆଜିକାଲିର ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିବା ବ୍ୟକ୍ତିମାନେ କୁଆଡେ ଚାହୁଁଛନ୍ତି, କାହାକୁ ଚାହୁଁଛନ୍ତି, କୋଉ ବିଷୟକୁ ଚାହୁଁଛନ୍ତି? ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଆମର ଦୃଷ୍ଟି ଉର୍ଦ୍ଧ୍ୱକୁ ରହେ ମୋର ପ୍ରିୟମାନେ। ସ୍ୱର୍ଗ ଆଡେ ଆମର ସ୍ଥିର ଦୃଷ୍ଟି ରହିବାର ଅଛି। ଏହା ପୁରା କ୍ଲିୟର ଲେଖା ଅଛି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସ୍ୱର୍ଗ ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁଲେ ଆଉ ଈଶ୍ୱରଙ୍କ ମହିମା ଓ ଯୀଶୁଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହେଇଥିବା ଦେଖିଲେ। କାହାକୁ ଦେଖୁଛନ୍ତି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ? ପରମେଶ୍ୱରଙ୍କୁ ଦେଖୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖୁଛନ୍ତି, ପରମେଶ୍ୱରଙ୍କ ମହିମାକୁ ଦେଖୁଛନ୍ତି। ଆଜିକାଲି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଲୋକମାନେ କାହାକୁ ଦେଖୁଛନ୍ତି, କୋଉ ବିଷୟକୁ ଦେଖୁଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେହି ପବିତ୍ର ଆତ୍ମା ଆଜି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଦେବେ ଯଦି ଆମେ ଗୋଟେ ସିରିୟସ ଭାବରେ ପ୍ରଭୁଙ୍କ ନିକଟକୁ ଯିବା, କହିବା, ପ୍ରଭୁ ମୁଁ ତୃଷିତ ଅଟେ, ମୁଁ ତୃଷିତ ଅଟେ। ଯୀଶୁ ଖ୍ରୀଷ୍ଟ ପବିତ୍ର ଆତ୍ମା ବାପ୍ତିଜିତ ହେଲେ। ଯୋଉ ସମୟରେ ତାଙ୍କୁ କ୍ରୁଶ ଉପରେ ଚଢା ଯାଇଛି, ପ୍ରଥମ ପ୍ରାର୍ଥନା କରୁଛନ୍ତି, ପିତା ଏମାନେ କଣ କରନ୍ତି ଜାଣନ୍ତି ନାହିଁ, ଦୟାକରି ଏମାନଙ୍କୁ କ୍ଷମା କର। ଦୁନିଆର ସବୁଠୁ ବଡ ପାପ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ କ୍ରୁଶାର୍ପିତ କରିବା। ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ତିନିଟା କଣ୍ଟାରେ ଗୋଟେ ଅଣ୍ଡରୱେରରେ ଝୁଲି ରାତି ସାରା ଅନିଦ୍ରା ରହି ସେ ନିଜର ଶତ୍ରୁମାନଙ୍କୁ କ୍ଷମା କରୁଛନ୍ତି, କ୍ଷମା କରୁଛନ୍ତି। ଛୋଟିଆ ଛୋଟିଆ ବିଷୟରେ ସ୍ୱାମୀ ସ୍ତ୍ରୀକୁ କ୍ଷମା କରିପାରୁନାହାନ୍ତି, ସ୍ତ୍ରୀ ସ୍ୱାମୀକୁ କ୍ଷମା କରିପାରୁନାହାନ୍ତି, ଭାଇ ଭାଇକୁ କ୍ଷମା କରୁନାହାନ୍ତି। ମାତ୍ର ଚର୍ଚ୍ଚରେ ଆମେ ପବିତ୍ର ଆତ୍ମା ପାଇଛୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଛୁ। କୋଉ ପ୍ରକାର ଜୀବନ ଆମର?
ପ୍ରକୃତ ପବିତ୍ର ଆତ୍ମାର ବାପ୍ତିସ୍ମ ନେଲା ପରେ ଆମର ଭାଷା, ଆମର କଥା କେମିତି, କ୍ରୁଶ ଉପରେ କି ପ୍ରକାର କଥା କହିବା କଥା, କି ପ୍ରକାର ଟାଣ ଟାଣ ବାଧିଲା ପରି ଏବେ ସିନା ଚଢେଇଛ, 3 ଦିନ ପରେ ଉଠିବି, ତାପରେ କଣ ହେବ ଦେଖବା ନା, ଛାଡ଼ିବି ବୋଲଛ, ଚୁନ ଚୁନ କେ ମାରୁଙ୍ଗା ବୋଲଲା ପରେ କହିବେ। ମାତ୍ର ପରମେଶ୍ୱର ବୁଝନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଏହି ପ୍ରକାର ଯଦି ଆମେ ପ୍ରଭୁଙ୍କର ବାକ୍ୟକୁ ଶିଖିବା, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା, ଆମ ପଡ଼ିଶା ଘର ଲୋକ ଆମ ଶତ୍ରୁ ନଥିବେ। ସେମାନେ ଆମ ଠାରୁ ଯୋଉ ଜୀବନ୍ତ ଜଳସ୍ରୋତରେ ସେମାନଙ୍କ ତୃଷା ମେଣ୍ଟାଉଥିବେ। ଯାହା ହଉ, ଆମର ପଡ଼ିଶା ଘରେ ଜଣେ ଭାଇ ଭଉଣୀ ଅଛନ୍ତି, ସେମାନେ ପ୍ରଭୁଙ୍କର ଲୋକ, ସେମାନେ ଆସିବା ଦ୍ଵାରା ଆମେ ଆଶୀର୍ବାଦ ପାଇଲୁ। ଏଇ କଥା ତ ଲେଖାଯାଉଛି ନା। 10 ଅଧ୍ୟାୟ କାଢନ୍ତୁ ପ୍ରେରିତ ପୁସ୍ତକ, ଏ ଗୋଟେ ବାକ୍ୟ ପଢିଲା ପରେ ପ୍ରାର୍ଥନା କରିବା। 38 ପଦ ପଢିବେ।
ଅର୍ଥାତ୍ ନାଜରିତୀୟ ଯୀଶୁଙ୍କ କଥା, କିପରି ଈଶ୍ୱର ତାହାଙ୍କୁ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କଲେ, ଆଉ ସେ ମଙ୍ଗଳ ସାଧନ କରୁ କରୁ ଓ ଶୟତାନ କର୍ତ୍ତୃକ ପ୍ରପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ ସର୍ବତ୍ର ଭ୍ରମଣ କଲେ, କାରଣ ଈଶ୍ୱର ତାହାଙ୍କ ସହବର୍ତ୍ତୀ ଥିଲେ।
Praise the Lord. ପବିତ୍ର ଆତ୍ମା ଶକ୍ତିରେ ପୂର୍ଣ୍ଣ ହେଲା ପରେ ସେ କଣ କରୁଛନ୍ତି? ଅମଙ୍ଗଳ କରୁଛନ୍ତି କି? ମଙ୍ଗଳ କରୁ କରୁ ବୋଲି ଲେଖାଯାଏ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିବା ଜଣେ ବ୍ୟକ୍ତି ଅମଙ୍ଗଳ କରନ୍ତି ନାହିଁ କାହାର। ସେ ମଙ୍ଗଳ କରୁ କରୁ, ଗୋଟେ ଦିନ କଲେ ନାଇଁ, କଣ୍ଟିନ୍ୟୁସଲି ମଙ୍ଗଳ କରୁ କରୁ, ମଙ୍ଗଳ କରୁ କରୁ, କାହାର ଅମଙ୍ଗଳ କରିବେ ନାହିଁ। ସେମାନେ ସବୁବେଳେ ମଙ୍ଗଳ ଚିନ୍ତା କରିବେ, ମଙ୍ଗଳ କଥା କହିବେ। ଏଟା ହଉଛି ପବିତ୍ର ଆତ୍ମାଙ୍କର ରିଅଲ ବାପ୍ତିସ୍ମ। ଏଟା ଯୋଉ ସମୟରେ ଜଣେ ବ୍ୟକ୍ତି ଏଇ ପ୍ରକାର ବାପ୍ତିସ୍ମ ନିଅନ୍ତି, ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ, ତାଙ୍କ ଜୀବନରେ ଏଇ ପ୍ରକାର ଘଟଣା ଗୁଡିକ ଘଟେ। ମଙ୍ଗଳ ସାଧନ କରୁ କରୁ ଶୟତାନ କର୍ତ୍ତୃକ ପ୍ରପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ ସର୍ବତ୍ର ଭ୍ରମଣ କଲେ, କାରଣ ଈଶ୍ୱର ତାହାଙ୍କ ସହବର୍ତ୍ତୀ ଥିଲେ। ପିତର ଗୋଟେ ପଦରେ ଯୀଶୁଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ସେବା କାର୍ଯ୍ୟକୁ ବର୍ଣ୍ଣନା କରୁଛନ୍ତି। କର୍ଣ୍ଣେଲିୟଙ୍କ ପରିବାର ଘରେ ଯୀଶୁଖ୍ରୀଷ୍ଟ କି ପ୍ରକାର କାମ କରୁଥିଲେ ସେ ଦେଖୁଥିଲେ। ମୁଁ ଚାହେଁ ଆମମାନଙ୍କ ଚର୍ଚ୍ଚର ଭାଇ ଭଉଣୀ ମାନେ ସେ ପ୍ରକାର ହୁଅନ୍ତୁ। ଆପଣ ପଡ଼ିଶା ଘର ଲୋକ ଜାଣିବାର ଅଛି ଏମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ, ଆଉ ସବୁ ସମୟରେ ଏମାନଙ୍କ ଦ୍ଵାରା ଆମକୁ ମଙ୍ଗଳ ଆସୁଛି, ଏମାନଙ୍କ ଦ୍ଵାରା ଆମେ ଶୟତାନରୁ ମୁକ୍ତ ହଉଛୁ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ପ୍ରକାର ଅନୁଗ୍ରହ ପ୍ରଭୁ ଆମକୁ କରନ୍ତୁ। ଆଉ ଏଇ ପ୍ରକାର ଯୋଉ ତୃଷା ରହିଛି, ପ୍ରଭୁ ଡାକୁଛନ୍ତି, ଆସ। ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ କେବଳ ମୁଁ ତୁମର ତୃଷା ମେଣ୍ଟେଇବି ତାହା ନୁହେଁ, ତୁମର ଅନ୍ତରରୁ ଗୋଟେ ଜୀବନ୍ତ ଜଳସ୍ରୋତ ମୁଁ ନିର୍ଗତ କରିବି। ଏହା ପ୍ରଭୁ ଆମମାନଙ୍କୁ କରିବା ପାଇଁ ଚାହୁଁଛନ୍ତି। ଯଦି ଆମେ ତୃଷିତ, ତାହେଲେ ପ୍ରଭୁଙ୍କୁ କହିବା। ଆପଣଙ୍କ ପାଳକଙ୍କୁ କହିଲେ ହେବ ନାହିଁ, କି ଆପଣଙ୍କର କୌଣସି ପ୍ରକାର ପ୍ରଫେଟକୁ କହିଲେ ହେବ ନାହିଁ। ଆପଣ ଯୀଶୁଙ୍କୁ କୁହନ୍ତୁ, ଯୀଶୁ, ଏହି ପ୍ରକାର ଜୀବନ ନିମନ୍ତେ ମୁଁ ତୃଷିତ ଅଟେ, ଆଉ ମୁଁ ତୁମ ଚରଣ ତଳକୁ ଆସୁଛି, ଦୟାକରି ମତେ ମଧ୍ୟ ସେଇ ବାପ୍ତିସ୍ମ ତୁମେ ଦିଅ, ଯାହାଦ୍ୱାରା କି ମୁଁ ପହଁରିବି, ଜାଗତିକତାରୁ ବାହାରି ପଡ଼ିବି, ମୁଁ ତୁମକୁ ପ୍ରେମ କରିବି, ମୁଁ ତୁମ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ମୁଁ ଅନ୍ୟର ମଙ୍ଗଳ ସାଧନ କରିବି। ଆସନ୍ତୁ ପ୍ରିୟମାନେ, ପ୍ରାର୍ଥନା କରିବା ପାଇଁ।